କିଶୋରନଗରରେ ବ୍ଲକ ସ୍ତରୀୟ ପ୍ରାକୃତିକ କୃଷି କର୍ମଶାଳା ଅନୁଷ୍ଠିତ। ଜୈବିକ ସାର ଓ ଉନ୍ନତ ପ୍ରଣାଳୀ ଉପରେ ଗୁରୁତ୍ୱ। କଟକ ସଦର ବ୍ଲକ କୃଷି ବିଭାଗ ଆନୁକୂଲ୍ୟରେ ବୁଧବାର ଦିନ କିଶୋରନଗର କଲ୍ୟାଣ ମଣ୍ଡପଠାରେ ଏକ ବ୍ଲକ ସ୍ତରୀୟ ପ୍ରାକୃତିକ ଓ ପ୍ରଗତିଶୀଳ ଆଲୋଚନାଚକ୍ର ତଥା କର୍ମଶାଳା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ୍ତ ପ୍ରଜ୍ୱଳନ ପୂର୍ବକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକ କୃଷି ଅଧିକାରିଣୀ ଜାଫନା ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କର୍ମଶାଳାରେ କୃଷି ବୈଜ୍ଞାନିକ ଦିଲୀପ ରଞ୍ଜନ ଷଡ଼ଙ୍ଗୀ, ସଦର ବ୍ଲକ ଆତ୍ମା ଅଧ୍ୟକ୍ଷ ରମାପ୍ରସାଦ ବିଶ୍ୱାଳ ଏବଂ ଏବିଡିଓ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏଥିସହ ସରପଞ୍ଚ ସୁଜାତା ସେଠୀ, ହୃଷିକେଶ ଜେନା, ଅଶୋକ ସାହୁ ଏବଂ ନିର୍ମଳ ଦାସ ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କୃଷି ବିଶେଷଜ୍ଞମାନେ ଚାଷୀମାନଙ୍କୁ ଉନ୍ନତ ମାନର ବୈଷୟିକ ଜ୍ଞାନକୌଶଳ ସମ୍ପର୍କରେ ଅବଗତ କରାଇଥିଲେ। ବିଶେଷ କରି ଚାଷରେ କମ୍ ଖର୍ଚ୍ଚ କରି କିପରି ଅଧିକ ଲାଭ ଓ ଅମଳ ମିଳିପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଚାଷ ପୂର୍ବରୁ ମୃତ୍ତିକା ପରୀକ୍ଷା ନିଶ୍ଚିତ କରିବା, ଧନିଚା ଭଳି ଉଦ୍ଭିଦକୁ ସବୁଜ ସାର ରୂପେ ଜମିରେ ପ୍ରୟୋଗ କରିବା ଏବଂ ବିହନ ବିଶୋଧନ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା ବ୍ୟତୀତ ଫସଲର ଆବଶ୍ୟକତା ଅନୁଯାୟୀ ଠିକ୍ ସମୟରେ ସାର ଓ କୀଟନାଶକ ବ୍ୟବହାର କରିବା ସହ ରାସାୟନିକ ସାର ବଦଳରେ ପରିବେଶ ଅନୁକୂଳ ଜୈବିକ ସାର ବ୍ୟବହାର କରିବାକୁ ଅତିଥିମାନେ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ କଟକ ସଦର ବ୍ଲକ ତରଫରୁ କରାଯାଉଛି ଯେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ କୃଷକ ସମାବେଶ କରାଯାଉଛି, କିଶୋରନଗର ଠାରେ କରାଯାଉଛି। ସବୁ କୃଷକମାନଙ୍କ ଉପସ୍ଥିତିରେ ଆମର ସାଇଣ୍ଟିଷ୍ଟ ମଧ୍ୟ ଅଛନ୍ତି ଯେ ନିଶ୍ଚୟ ଚାଷ ଉପରେ ମଧ୍ୟ ଜ୍ଞାନ ନିହାତି ପାଇବା ଦରକାର କୃଷକମାନେ। ମୁଁ ସବୁବେଳେ କହେ ଯେ ଆମ ସରକାର ଯେଉଁ ବିକାଶ ଧାରା ଓଡ଼ିଶା ସାରା କରୁଛନ୍ତି ଯେ ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ, ଚାଷୀମାନଙ୍କୁ ନଲେଜ ଦେବା, ଦକ୍ଷତା କରିବା ତା ଦିଗରେ। ଆଉ ଚାଷୀମାନେ ଯେ ଚାଷ କରୁଛନ୍ତି, ସେ ନିଶ୍ଚୟ ଜାଣିଥିବା ଦରକାର। ସେ ଜଣେ ଜଣେ ଗୋଟେ ଡକ୍ଟର ହେବା ଦରକାର। କେଉଁ ଟାଇମ୍ରେ କ'ଣ କୀଟନାଶ ଲାଗୁଛି, କେଉଁ ଟାଇମ୍ରେ କ'ଣ ହେଉଛି, ତା ଉପରେ ଅଭିଜ୍ଞତା ଦେବା ଦରକାର। ସେଥିପାଇଁ ଆଜି ଗୋଟେ ସମାବେଶରେ ମଧ୍ୟ ସାଇଣ୍ଟିଷ୍ଟ ଆସିଛନ୍ତି। ଆମର ଓଡ଼ିଶା ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏ ସାରା ଓଡ଼ିଶା ଏହି କାର୍ଯ୍ୟକ୍ରମ କରୁଛନ୍ତି ଯେ କୃଷକମାନଙ୍କୁ ସମୃଦ୍ଧ କରିବା ଆଉ ସ୍ୱାବଲମ୍ବୀ କରିବା, ଏହି ପ୍ରୟାସ ଜାରି ରଖିଛନ୍ତି। ଆପଣ ଜାଣିଥିବେ ଯେ ଆମେ ସରକାର ଆସିଲା ପରେ ଧାନ ରେଟ୍ MSP ଯେ 3100 ଟଙ୍କା କଲୁ। ଚାଷୀ ଭାଇମାନେ ଏବେ ବହୁତ ଖୁସି ଅଛନ୍ତି, ଚାଷକୁ ଆହୁରି ମଧ୍ୟ କରୁଛନ୍ତି ଯେ ଚାଷରୁ ଲାଭବାନ ପାଉଛନ୍ତି। ଏହିପରି ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଧ୍ୟ ଦେଉଛୁ, ବିଭିନ୍ନ ପ୍ରକାର ସ୍କିମ୍ରେ ସବସିଡ଼ି ମଧ୍ୟ ଦେଉଛୁ। ପୂର୍ବରୁ ଯେମିତି ଲୋକମାନେ, ଚାଷୀମାନେ ପ୍ରଶାସନଙ୍କ କତି ଯିବାକୁ ପଡ଼ୁଥିଲା, ଏବେ ପ୍ରଶାସନ ଲୋକମାନଙ୍କ କତିକି ଆସୁଛନ୍ତି ଯେ କ'ଣ କ'ଣ ଫାର୍ମିଂ କଲେ, କ'ଣ ସବସିଡ଼ି କଲେ, ତା ଭିତରେ ମଧ୍ୟ ଆୱାରନେସ୍ କରୁଛନ୍ତି। ଆପଣ ଦେଖନ୍ତୁ, ଫିସରୀଠୁ ଆରମ୍ଭ କରି, ଭେଟନାରୀଠୁ ଆରମ୍ଭ କରି ହର୍ଟିକଲଚର, ଏଗ୍ରିକଲଚର ବହୁତ ଟିମ୍ ହେଇ କାମ କରୁଛନ୍ତି। କଟକ ସଦର କିପରି ଚାଷୀମାନଙ୍କୁ ସମୃଦ୍ଧ କରିବା, ସ୍ୱାବଲମ୍ବୀ କରିବା, ସେ ଦିଗରେ କାମ କରୁଛନ୍ତି।
ମୁଁ ନିର୍ମଳ କୁମାର ଦାସ, କଟକ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ଏଠି ଅତିଥି ଭାବେ ଆସିଛନ୍ତି।
ଆଜ୍ଞା।
କ'ଣ କହିବେ, ଏହାର ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ ହେଉଛି ଜୈବିକ କୃଷିର କେମିତି ପ୍ରଚାର ପ୍ରସାର ହେବ ଆଉ ଜୈବିକ କୃଷି କରିକିରି ଚାଷୀ କେମିତି ଲାଭବାନ ହେଇପାରିବେ, ତା ସହିତ ରାସାୟନିକ ଖତ ସାର ବ୍ୟବହାର କିଭଳି ଜମିକୁ ଗୋଟେ ମୃତ କରିଦେଉଛି, ସେ ବାବଦରେ ମୁଖ୍ୟ ଆଲୋଚନା ଥିଲା।
କଟକ ଗୁଡ଼ାଏ
ନାଇଁ, ଓଡ଼ିଶା ସାରା ବିକାଶର ଯେଉଁ ଧାରା ଚାଲିଛି, ସେଇ ଦୃଷ୍ଟିକୋଣରୁ କୃଷି କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର ପଛୁଆ ନାହାନ୍ତି। ଏ କଥାକୁ ପ୍ରତିପାଦନ କରିବା ପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ଏ କାର୍ଯ୍ୟକ୍ରମ ନିଆହେଇଛି। ଆଗାମୀ ଦିନରେ ଏ କଥାକୁ ଆମେ ସରକାର ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ନେଇ କୃଷକମାନଙ୍କର କେମିତି ବିକାଶ ହୋଇପାରିବ, ସେ କଥାକୁ କରିବେ।
ମୁଁ ଶ୍ରୀ ରମାପ୍ରସାଦ ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ ରଘୁନାଥପୁର ପଞ୍ଚାୟତ ସମିତି ଆଉ ବର୍ତ୍ତମାନର ସଭାପତି ଆତ୍ମା କଟକ ସଦର। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ଥିଲା ଯେ ଓଡ଼ିଶା ସାରା ବିକାଶ ଧାରା 2 ବର୍ଷ ଭିତରେ କୃଷି ବିଭାଗ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ମଧ୍ୟ ଆମେ କୃଷକ ବନ୍ଧୁମାନଙ୍କୁ ସଚେତନ କରିବା ସହିତ ବୈଜ୍ଞାନିକମାନଙ୍କୁ ଆଣିକରି ଆମର କେଭିକେର ବୈଜ୍ଞାନିକମାନେ, ଦୁଇ ବୈଜ୍ଞାନିକ ଆସିଛନ୍ତି। ତେଣୁ ସେମାନେ କୃଷକମାନଙ୍କୁ ସଚେତନ କରାଉଛନ୍ତି କେମିତି ଅଳ୍ପ ସାର ପ୍ରୟୋଗ ଦ୍ୱାରା ଧାନ ହେଇପାରିବ ଆଉ ଜୈବିକ ଖତ କିଭଳି ଭାବରେ ଆମେ ପ୍ରସ୍ତୁତ କରି ଆମେ କ୍ଷେତରେ ପ୍ରୟୋଗ କରିପାରିବା ଆଉ କ୍ଷେତ ବଞ୍ଚେଇ ପାରିବା। ଆମର ସରକାର ଯେଉଁ ସ୍ଲୋଗାନ ଦେଇଛନ୍ତି, କ୍ଷେତ ବଞ୍ଚାଅ, ଆମେ ସବୁ କୃଷକ ବନ୍ଧୁମାନେ କ୍ଷେତ କିପରି ବଞ୍ଚିବ, ଏସିଡ଼ିଟି ହେବ ନାହିଁ, ମାନେ ଆମେ ଯେଉଁ ପରିମାଣରେ ନାଇଟ୍ରୋଜେନ୍ ପ୍ରୟୋଗ କରୁଛୁ କ୍ଷେତରେ ଆଉ ଫସଲ ହେବ ନାହିଁ, ଦୁବ ବି କଅଁଳିବ ନାହିଁ। ତେଣୁ ସେଥିପାଇଁ ସରକାର ଏତିକି ବେଳୁ ସଚେତନ କରିଛନ୍ତି। ଆଉ ଯେଉଁ ଏଲିନୋର ପ୍ରଭାବରେ ଏ ବର୍ଷ ସରକାର ଆଶଙ୍କା କରୁଛନ୍ତି କମ୍ ବର୍ଷା ହେବ, ତେଣୁ ଚାଷୀ ବନ୍ଧୁମାନଙ୍କୁ ସତର୍କ କରିଛନ୍ତି ଯେ ଆପଣମାନେ ଅଳ୍ପ କିସମର ଧାନ ଆଉ କିମ୍ବା ମୁଗ, ବିରି, ଯେଉଁଗୁଡ଼ାକ ଢିପ ଜାଗା ପାଣି ଯାଇପାରିବ ନାହିଁ, ତେଣୁ ସେହିସବୁ କାର୍ଯ୍ୟକ୍ରମ କରିବେ। ଆଉ ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଥିଲେ, ତେଣୁ ସେ ମଧ୍ୟ 2 ବର୍ଷ ଭିତରେ କ'ଣ ସବୁ କୃଷିର କାର୍ଯ୍ୟକ୍ରମ ହେଇଛି ଆଉ ଆମ ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ବିକଶିତ କାର୍ଯ୍ୟକ୍ରମ କରାହେଇଛି, ସେସବୁ ଆମର କୃଷକ ବନ୍ଧୁମାନଙ୍କୁ ମଧ୍ୟ ଚେତେଇ।